ରାଜଭବନରେ କଲେ ରାତ୍ରି ଯାପନ। ଆଜି ବରୁଣେଇ ପାଇକ ବିଦ୍ରୋହ ସ୍ମାରକୀ ଶିଳାନ୍ୟାସରେ ହେବେ ସାମିଲ। ଯୋଗଦେବେ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ସମାରୋହ। ସାମିଲ ହେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମେତ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ସମାରୋହକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଶେରଗଡ଼ ଟୋଲଗେଟ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା ଟ୍ରାଭେଲର। 3 ମୃତ, 6 ଗୁରୁତର। ପୁରୀ ବାଲିସାହିରୁ ଦେବକୁଣ୍ଡ ଯାଉଥିଲେ ପର୍ଯ୍ୟଟକ। ସମସ୍ତ ଗୁରୁତର ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଲା ସ୍ୱାସ୍ଥ୍ୟ ସେବା। ମାଲକାନଗିରିରେ ଆରମ୍ଭ ହେଲା ସରକାରୀ ଆମ୍ବୁଲାନ୍ସ ବୋଟ୍। ବିଭିନ୍ନ ସ୍ଥାନରେ ହେଲା ଟିକାକରଣ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ଉଚ୍ଛେଦ ହେବ ଆଉ 3ଟି ଗାଁ। ଗାଁ ଗାଁ ବୁଲି ଲୋକଙ୍କ ସହ ବୈଠକ କରୁଛନ୍ତି ବନ ବିଭାଗ କର୍ମଚାରୀ। ଭିଟାମାଟି ନ ଛାଡ଼ିବାକୁ ଅଣ୍ଟା ଭିଡ଼ିଲେଣି ଲୋକେ। ବନ ବିଭାଗ ଓ ଗ୍ରାମବାସୀଙ୍କ ମଧ୍ୟରେ ଛକାପଞ୍ଝା। ଏବଂ ଭୋକିଲାଙ୍କୁ ହାପି କରିବ ହାପି ଫ୍ରିଜ୍। ଦେବାକୁ ପଡ଼ିବନି ଅର୍ଥ, ଖାଇପାରିବେ ପେଟ ଭରା ଖାଦ୍ୟ। ଫିଡିଂ ଇଣ୍ଡିଆର ମିଳିତ ସହଯୋଗରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ 2ରେ ଶୁଭାରମ୍ଭ ହେଲା ହାପି ଫ୍ରିଜ୍।